ଏଣିକି କେବଳ କଟକ ଆଉ ଭୁବନେଶ୍ୱରରେ ସୀମିତ ହୋଇ ରହିବ ନାହିଁ କ୍ରିକେଟ। ସାରା ରାଜ୍ୟରେ କ୍ରିକେଟ ଏବଂ ଏହାର ଉନ୍ନତି ପାଇଁ ଓସିଏ ଆରମ୍ଭ କରିଛି ମାଷ୍ଟର ପ୍ଲାନ୍। ଆଉ ଏଥିପାଇଁ ସାରା ରାଜ୍ୟରେ ପ୍ରସ୍ତୁତ କରିବ କ୍ରିକେଟ ଏକାଡେମୀ ସହ ଟର୍ଫ ୱିକେଟ୍। ଏସବୁ ପାଇଁ ଓଡ଼ିଶା ଆସୋସିଏସନ ତରଫରୁ ଆରମ୍ଭ ହେବାକୁ ଯାଉଛି ଭିଜନ 2024।
होस्ट कर पाया। So thank you so much once again to our honourable CM sir. ତାଙ୍କର ସପୋର୍ଟ ଆମ ସାଙ୍ଗରେ ସବୁବେଳେ ଥାଉ, ସେୟା ହିଁ ଆମେ ଚାହିଁବୁ। एंड उसी के साथ 2019 से हमने शुरू किया है एक नया चैप्टर। इसी चैप्टर को आगे बढ़ाते हुए ଆମର ऑफिस बेयरर्स ମାନେ ଭାବେ।
The initiative of Vision 2024 taken by Odisha Cricket Association is a welcome step for each and every cricketer in the state. The whole significance of it is to provide the best possible facilities at their doorstep and give them ample amount of matches to play. This is the reason which attracted me to join hands with Odisha Cricket Association, and I see a lot of potential in the thought process which management has for the development of cricket in the state. This will help groom cricketers at the grassroots level and help.
बहुत पुराना है। ये सिलसिला 1949 से 50 में शुरू हुआ, जब ओडिशा ने पहली बार रणजी ट्रॉफी में भाग लिया। ओडिशा क्रिकेट की जब भी बात होती है, दो नाम जरूर उठते हैं, ओसीए और बाराबती स्टेडियम। ये दोनों ही ओडिशा क्रिकेट के मामले में मार्ग निर्माता हैं। आदरणीय चीफ मिनिस्टर श्री नवीन पटनायक के सक्षम नेतृत्व की वजह से आज ओडिशा को स्पोर्ट्स के क्षेत्र में वैश्विक पहचान मिली है। ओसीए और क्रिकेट की बेहतरीन पार्टनरशिप ने इंडियन नेशनल टीम को कुछ उम्दा प्लेयर्स दिए हैं, जैसे मिस्टर देवाशीष मोहंती, मिस्टर शिव सुंदर दास और मिस्टर संजय राउल। और आगे भी देता रहेगा तराशा हुआ क्रिकेटिंग टैलेंट।
ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାରେ କ୍ରିକେଟ ଏକାଡେମୀର ଭିତ୍ତିପ୍ରସ୍ତର ଶିଳାନ୍ୟାସ କରାଯାଇଛି। ତୃଣମୂଳ ସ୍ତରରେ କ୍ରିକେଟର ଉନ୍ନତି ଏବଂ ଖେଳାଳି ବାହାର କରିବା ପାଇଁ ନିର୍ମାଣ କରାଯାଉଛି ଏହି ଏକାଡେମୀ। ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ବିଶାଳ ଦେବ ଏବଂ ଓସିଏ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଜି ଆନୁଷ୍ଠାନିକ ଭାବେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ବହୁତ କମ୍ ସମୟ ମଧ୍ୟରେ ଆମେ ଆମର ଯେଉଁ ଦାୟିତ୍ୱ ନେଇଥିଲୁ ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁ ଅଫିସ ବେରର ମାନେ ନୂଆ କରି ଆମେ ଜିତିଥିଲୁ, ତ ପ୍ରାୟ 2 ବର୍ଷ ହେବାକୁ ଯାଉଛି। ତା ଭିତରେ ଆପଣମାନେ ଜାଣିଛନ୍ତି, ଯେଉଁ ଫନି ଯାହା ଆମ ଷ୍ଟାଡିୟମର ହାଲତ କରିଥିଲା, ସେତେବେଳେ ବି କୋଶ୍ଚିନ୍ ଥିଲା ଯେ ଆମେ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ବାରବାଟୀରେ କରିପାରିବୁ ନା ନାହିଁ। ସେଇଟା ଆପଣମାନେ ଏବଂ ଓଡ଼ିଶାବାସୀ, ଇଣ୍ଡିଆବାସୀ ସମସ୍ତେ ଦେଖିଲେ ଯେ ବାରବାଟୀରେ ମ୍ୟାଚ୍ ହେଲା। ଏବଂ ମୋର ମେନ୍ ଅବଜେକ୍ଟିଭ୍ ହେଉଛି, ଆମ ଅଫିସ ବେରରମାନଙ୍କର, ଓସିଏର ମେନ୍ ଅବଜେକ୍ଟିଭ୍ ହେଉଛି ଯେ ଯେଉଁ ପିଲାମାନେ ଗାଁ ସ୍ତରରେ ଖେଳିକି ଗାଁ ସ୍ତରରେ ରହିଯାଉଥିଲେ, ସେମାନଙ୍କୁ ଟ୍ରାକ୍କୁ ଆଣିବା ଏବଂ ସେମାନଙ୍କୁ ଆମ ଷ୍ଟେଟ୍ର ପ୍ରତିନିଧିତ୍ୱ କରିବା ପାଇଁ ସ୍କୋପ୍ ଦେବା। ସେଇଟା ମୋର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ଆମ ପ୍ରିଭିୟସଲି ବି ଆନାଉନ୍ସମେଣ୍ଟ କରିଥିଲି ଯେ ସିଲେକ୍ସନରେ ଏବଂ ଯେଉଁ ଆମର ପିଲାମାନେ ଗ୍ରାସରୁଟ୍ରେ ଯେଉଁମାନେ ଗାଁରେ ଖେଳୁଛନ୍ତି କ୍ଲବ୍ କ୍ରିକେଟ, ସେମାନେ କେମିତି ଓଡ଼ିଶାରେ ଜାଣିବେ ଯେ ଏଇ ପିଲାମାନେ ଆମର କ୍ରିକେଟ ଖେଳୁଛନ୍ତି ବୋଲି। ତ ଆଜି ଖୁସିର ଖବର ମୁଁ ଆପଣଙ୍କୁ ଦେବି। 2 ବର୍ଷ ହେଲା ଆମେ ଇଣ୍ଟ୍ରା କ୍ଲବ୍ ଯେଉଁ କ୍ଲବ୍ କ୍ରିକେଟ ଡେଭଲପମେଣ୍ଟ କରିବାର ଥିଲା, 2 ବର୍ଷ ହେଲାଣି କଣ୍ଟିନ୍ୟୁଅସ୍ ପ୍ୟାଣ୍ଡେମିକ୍ ସିଚୁଏସନ୍ ଭିତରେ ମଧ୍ୟ ଗଭର୍ଣ୍ଣମେଣ୍ଟର ସହଯୋଗରେ ଆମେ ଆଜି ତାକୁ କମ୍ପ୍ଲିଟ୍ କରିଛୁ। ଏବଂ ସେଇ ଯେଉଁ ପିଲାମାନେ ଆଜି ଗ୍ରାସରୁଟ୍ରେ ଖେଳୁଛନ୍ତି, ତାଙ୍କୁ ମ୍ୟାଟିଂ ୱିକେଟ୍ରେ ଖେଳିବାକୁ ପଡ଼ୁଛି। ହାର୍ଡଲି ତିନି ଚାରିଟା ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ ପ୍ରାୟ ଟର୍ଫ ୱିକେଟ୍ ନାହିଁ। ସେ ପିଲାମାନଙ୍କୁ ପ୍ରପରଲି କୋଚିଂ ଦେବା ଏବଂ ଟର୍ଫ ୱିକେଟ୍ ଯୋଗାଇ ଦେବା, ତାଙ୍କ ଘର ପାଖରେ ସେମାନେ ଯେମିତି ରହିକି, ତାଙ୍କ ଘରେ ରହି ଖାଇକି ପାଠ ପଢ଼ିକି ରେଗୁଲାରଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ପ୍ରାକ୍ଟିସ୍ କରିବେ ଏବଂ ମ୍ୟାଚ୍ ଖେଳିବେ, ସେଥିପାଇଁ ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପ୍ରୋଗ୍ରାମରେ 15ଟା ଡିଷ୍ଟ୍ରିକ୍ଟକୁ ନେଇକି ଫାଉଣ୍ଡେସନ୍ ଷ୍ଟୋନ୍ ଡେ ଆଜି ଆମେ ପାଳନ କଲୁ। ଏବଂ ଏଇଟା ମୁଁ ଆଶା କରୁଛି 2 ମାସରୁ 3 ମାସ ଭିତରେ କମ୍ପ୍ଲିଟ୍ ହେବ ଏବଂ ମାସେ ପରେ ପୁଣି ଆମେ ନେକ୍ସଟ 15 ଡିଷ୍ଟ୍ରିକ୍ଟ ସାଙ୍ଗରେ ଆମର ଚାଲିଛି ଇନଫ୍ରାଷ୍ଟ୍ରକ୍ଚର। ଆମର କମିଟି ଅଛି, ସେ କମିଟି ସବୁ ଡିଷ୍ଟ୍ରିକ୍ଟକୁ ବୁଲୁଛନ୍ତି। ଯେଉଁ ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି, ସେମାନେ ଯାଉଛନ୍ତି।
ତ ବହୁତ ଜାଗାରେ ପଡ଼ିଆ ଇସ୍ୟୁଜ୍ ବି ଅଛି। ଆମେ ଯେଉଁଠି ଗଭର୍ଣ୍ଣମେଣ୍ଟର ପଡ଼ିଆ ଅଛି, ସେଠି ଆମେ ଯେଉଁ ଡିଷ୍ଟ୍ରିକ୍ଟର ପଡ଼ିଆ ନାହିଁ, ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରିବୁ, ସିଏ ପଡ଼ିଆ ଦେବେ ସେ ଡିଷ୍ଟ୍ରିକ୍ଟକୁ ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ସିଏ କହିବେ ଯେ ଯେଉଁ ସ୍କୁଲର ହେଉ କି କଲେଜର ହେଉ, ସେ ପଡ଼ିଆକୁ ଟେକଅପ୍ କରାଯିବ ଏବଂ ଡିଷ୍ଟ୍ରିକ୍ଟ ଥ୍ରୁରେ ଆମେ ତାକୁ ଡେଭଲପ୍ କରିବୁ। ଆମର କଟକରେ ଯେଉଁ କ୍ଲବ୍ ଆଉ ଭୁବନେଶ୍ୱରରେ ଯେଉଁ କ୍ଲବ୍ ଅଛନ୍ତି, ତାଙ୍କମାନଙ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସ୍କୁଲକୁ କହିଛୁ, କଲେଜକୁ କହିଛୁ। ତ ସମସ୍ତଙ୍କ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ଯେତେ ହେବ, କ୍ଲବ୍ କ୍ରିକେଟ ଯେତେ ଡେଭଲପ୍ ହେବ, ଓଡ଼ିଶାରେ ଆମ ପିଲାମାନେ ସେତେ ପ୍ରତିଭାବାନ ହେବେ ଏବଂ ଆଗାମୀ ଦିନରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ।
ଦେଖିଲି ମୁଁ ତାଙ୍କର ଯୋଉ ଭ୍ୟୁ ପଏଣ୍ଟଟା ଦେଖିଲି, ବହୁତ ବଢିଆ ଲାଗିଲା। ଆଉ ହୋପଫୁଲି ଏ ଯୋଉ ଭିଜନ 2024 ଯୋଉଟା ଷ୍ଟାର୍ଟ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।